ନୂତନବର୍ଷରେ ବଲାଙ୍ଗୀରର ସୁତପଡ଼ା ସ୍ଥିତ କୁଷ୍ଠରୋଗୀ କଲୋନୀରେ ଅପରାହ୍ନ 3ଟା 30 ମିନିଟ୍ରେ ମାନ୍ୟବର ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ଦ୍ୱାରା ସେଠାରେ ରହୁଥିବା ସିଏଲ୍ପି ପରିବାରମାନଙ୍କୁ ଦରକାର ହେଉଥିବା ନିତ୍ୟ ବ୍ୟବହାର ଜିନିଷ ବଣ୍ଟନ କରିଥିଲେ। ଜିଲ୍ଲାର ସାମାଜିକ ସୁରକ୍ଷା ବିଭାଗ ଦ୍ୱାରା ଚିହ୍ନଟ ହେଉଥିବା ସୁତପଡ଼ା ଲିପର୍ସ 22ଟି ପରିବାରଙ୍କୁ ଏହିସବୁ ଜିନିଷ ବଣ୍ଟନ କରିଥିଲେ। କଲମ, ଶାଢ଼ୀ, ମଶାରୀ, ରନ୍ଧନ ସାମଗ୍ରୀ ଓ ପିଲାମାନଙ୍କ ପାଠପଢ଼ା କିଟ୍ ଇତ୍ୟାଦି ବିତରଣ କରିଥିଲେ। ଏହି ଅବସରରେ ବିଧାୟକ ନରସିଂହ ମିଶ୍ର କହିଥିଲେ, ବର୍ତ୍ତମାନ କୁଷ୍ଠରୋଗଗ୍ରସ୍ତ ପରିବାରର ଲୋକେ ଅଛୁଆଁ ନାହାନ୍ତି। ସମୟ ସହିତ ଲୋକଙ୍କର ବୁଝିବାର ଶକ୍ତି ମଧ୍ୟ ବଦଳି ଯାଇଛି। ଯେଉଁମାନେ ଏହି କୁଷ୍ଠରୋଗଗ୍ରସ୍ତ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କୁ ବି ଲୋକେ ତଥା ସରକାର ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ଏମିତିକି ସିଏଲ୍ପି ପରିବାରଙ୍କୁ 4200 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ ବୋଲି ମାନ୍ୟବର ବିଧାୟକ କହିଥିଲେ। ଏହି ବିତରଣ ଉତ୍ସବରେ ବିଧାୟକ ଶ୍ରୀ ନରସିଂହ ମିଶ୍ରଙ୍କ ସହିତ ସାମାଜିକ ସୁରକ୍ଷା ଅଧିକାରୀ ଉମାଶଙ୍କର ପଣ୍ଡା, ମାନସ ମିଶ୍ର ଓ ବୁଲୁଦାନୀ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ବଲାଙ୍ଗୀରରୁ ସମୀର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।